ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ନମସ୍କାର। ଆଜି ରାତିରେ ସମସ୍ତେ ଭଲ ଶୋଇ ଉଠିଥିବେ, ଏଥିପାଇଁ ଆପଣମାନେ ଆଉ ଭଲ ଥିବେ, ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ କିଛି ସତ୍ୟ ବାଇବେଲର ଜୀବିତ ଶାସ୍ତ୍ର କିଛି ଅଂଶ ଶୁଣାଇବା ପାଇଁ ମୁଁ ଇଚ୍ଛା କରୁଛି। ଆସନ୍ତୁ, ଆଜି ଆମେ ଯିବା ଉପଦେଶକ 4ର 7 ପର୍ବ। ଦେଖନ୍ତୁ, ବହୁତ ସୁନ୍ଦର ଲେଖାଯାଇଛି ଆପଣ ପାଇଁ, ମୋର ପାଇଁ। ସୂର୍ଯ୍ୟ ତଲେ ସବୁ ଅସାର। ଯାହା ତୁମେ କର୍ମ କରୁଛ ପୃଥିବୀ ଉପରେ, ତା ସବୁ ଅସାର ବୋଲି ଜ୍ଞାନୀ ସଲମନ ଲେଖନ୍ତି। ଆଉ ତା ଅର୍ଥ, ସୂର୍ଯ୍ୟ ତଲେ ସତରେ ଯାହା ଯାହା ଆମେ କରି ଚାଲିଛୁ, ଗୋଟାଏ ଆଇବ, ଆମେ କିଛି ବି ନେଇପାରିବା ନାହିଁ। ମାତ୍ର ମଣିଷ ମାତ୍ରେ ସେ ସର୍ବଦା ସେ ଇଚ୍ଛା କରୁଛି ସବୁ ଇନକମ୍ କରିବା ପାଇଁ, ସବୁ ନିଜକୁ ସେ କେତେ ବଡ଼ ଦେଖା ହେବା ପାଇଁ ଗର୍ବ। ମାତ୍ର ପ୍ରିୟ ଲୋକମାନେ, ଦୁଃଖର ବିଷୟ, ବୃଦ୍ଧ ଅବସ୍ଥାରେ ଜ୍ଞାନୀ ସଲମନ କହନ୍ତି, ଏସବୁ ଅସାର। ଆପଣମାନେ ସୂର୍ଯ୍ୟ ତଲେ ଯାହା କରୁଛନ୍ତି ନା, ଆଉ କିଏ ବି ଶେଷରେ ନେଇପାରିବେ ନାହିଁ। ସେଥିପାଇଁ ସାବଧାନ ସହିତ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କ ନାମରେ ଆମେ ବଞ୍ଚି ପ୍ରଭୁଙ୍କର ଧନ୍ୟବାଦ ଦେବା ଜରୁରୀ ଦରକାର ଅଛି। ଆଉ ପ୍ରଭୁକୁ ଯଦି ଧନ୍ୟବାଦ ଦେଇପାରିନାହୁଁ, ସୃଷ୍ଟିକର୍ତ୍ତାକୁ ଯଦି ଚିହ୍ନି ନାହୁଁ, ତାହେଲେ ସୂର୍ଯ୍ୟ ତଲେ ଯାହା ଯେତେ ତୁମେ ମନୋରଥ କାର୍ଯ୍ୟ କର, ଯେତେ ମନୋରଞ୍ଜନ କାର୍ଯ୍ୟ କର, ତା ସବୁ ଅସାର, ଅସାର ହିଁ ଅସାର। ଉପଦେଶକ 4 ପର୍ବର 7 ପଦ ଆପଣ ପଢ଼ନ୍ତୁ। ଉପଦେଶକ 4 ପର୍ବର 8 ପଦ ଆପଣ ପଢ଼ନ୍ତୁ, ଜାଣିପାରିବେ। ଆପଣମାନେ ସୂର୍ଯ୍ୟ ତଲେ ଅଛନ୍ତି ନା ପୃଥିବୀ ଉପରେ କାର୍ଯ୍ୟ କରୁଛନ୍ତି, ତେବେ ଯାହା ଯାହା କର୍ମ କରୁଛୁ ତା ସବୁ ବୃଥା। କୌଣସି ବିଷୟ ଯେତେ ବଡ଼ କାର୍ଯ୍ୟ କରିଥିଲେ ମଧ୍ୟ ସଫଳ ନାହିଁ। କାହିଁକି ନାହିଁ ନା, ତା ନିଜର ଇଚ୍ଛାରେ କରୁଛନ୍ତି। ଆପଣମାନେ ଯେତେବେଳେ ପ୍ରଭୁ ଯୀଶୁକୁ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଥିବେ ଆଉ ପ୍ରଭୁ ସହିତ ରହିବେ, ତାହେଲେ କିଛି ଆପଣଙ୍କ ପାଇଁ କର୍ମ ଅଛି ଆଉ ପରିତ୍ରାଣ ସିଓର ଅଛି। ଆପଣମାନେ ସାବଧାନ ସହିତ ପ୍ରଭୁ ଯୀଶୁକୁ ପୃଥିବୀରେ ଯେତେ ଓଡ଼ିଶାବାସୀ ହଉ, ପୃଥିବୀରେ ରହୁଥିବା ପ୍ରତ୍ୟେକ ଜାତି ଯୀଶୁକୁ ଗ୍ରହଣ କରନ୍ତୁ, ସୁନିଶ୍ଚିତ ଉଦ୍ଧାର ଅଛି। ଧନ୍ୟବାଦ ଆପଣମାନଙ୍କୁ। ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।